କନ୍ଧମାଳର ବହୁ ଚର୍ଚ୍ଚିତ ଯୋଡାମୁଣ୍ଡ ଶିଶୁ ଜଗା ଆଜି ଫୁଲବାଣୀ ଯେଉଁ MCH ବିଲ୍ଡିଂରେ ରହିଛି ଏବଂ ଯେଉଁ କେବିନ୍ ନମ୍ବର 2ରେ ସିଏ ଆଜି ପର୍ଯ୍ୟନ୍ତ ରହିଛି ଏବଂ ଡାକ୍ତରମାନଙ୍କର ନିରୀକ୍ଷଣରେ ରହିଛି। ବର୍ତ୍ତମାନ ତାର ଅବସ୍ଥା କିଭଳି ରହିଛି ସେ ନେଇକି ଆମ ପାଖରେ କନ୍ଧମାଳ CDM ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ବର୍ତ୍ତମାନ ଜଗାର ଅବସ୍ଥା କିଭଳି ରହିଛି ଏବଂ ତାକୁ ଭବିଷ୍ୟତରେ କ'ଣ ସବୁ ଚିକିତ୍ସା କରାଯିବ ଏବଂ ତା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି। କ'ଣ କହିବେ ସାର୍, ଜଗାର ବର୍ତ୍ତମାନ ଅବସ୍ଥା କେମିତି?
ଜଗାର ଅବସ୍ଥା ବର୍ତ୍ତମାନ ବହୁତ ଭଲ ଅଛି। ସିଏ ତାର ନର୍ମାଲ ଡ୍ୟୁଟି କରୁଛି, ଖାଇବା ପିଇବା କଥା ଆରମ୍ଭ କରି ଖେଳିବା ସବୁ କରୁଛି। କିନ୍ତୁ ସେଠିକାର ଯେଉଁ ତାଙ୍କର ଯେଉଁ ଅପରେଟିଂ ସର୍ଜନ, ସେମାନଙ୍କର ଆଡ଼ଭାଇସ୍ ଆମକୁ ଦେଇଥିଲେ ଯେ ତାକୁ ଆପଣମାନେ ସ୍କୁଲକୁ ପଠାନ୍ତୁ। ସେ ସ୍କୁଲ ପଠାଇଲେ ସେ ସମସ୍ତେ ମିଶିବ, ମିଶିକି ସେ ପାଠ ପଢ଼ିବ, ତେଣୁ ତାର ଟିକେ ମେମୋରି ପାୱାର, ଇଣ୍ଟେଲିଜେନ୍ସ ପାୱାର ଆଉ ଟିକେ ବେଟର୍ ଟିକେ ହେବ। କିନ୍ତୁ ସେଥିଲାଗି ଆମେ ତାଙ୍କୁ କହିଥିଲୁ ଯେ ଆପଣ ଗୋଟେ ଆମକୁ ଗୋଟେ ଦିଅନ୍ତୁ ଯେ ଆମେ ତାକୁ ସ୍କୁଲକୁ ପଠାଇଲେ ଯେମିତି ତାର କିଛି କୌଣସି ପ୍ରୋବ୍ଲେମ୍ ହେବନି, ଗୋଟେ ରିଟିନ୍ ଗୋଟେ ଆମକୁ ଗୋଟେ ଅର୍ଡ଼ର ଗୋଟେ ଦିଅନ୍ତୁ। ସେମାନେ ଯେଉଁମାନେ ଅପରେଟିଂ ସର୍ଜନ, ସେମାନେ କହିଲେ ନାଇଁ, ଆମେ ତ ଆପଣଙ୍କୁ ଡାଇରେକ୍ଟ ଦେଇପାରିବୁନି, ଆମେ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ଆମେ ଦେବୁ, ଦେଲେ ସେଠୁ ଆପଣ କମ୍ୟୁନିକେସନ୍ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ବି ସେ ଯେଉଁ ବାରମ୍ବାର ଚେକଅପ୍ ହେଲେ ଯାଉଛି, ଆମ କତିରେ କିଛି କମ୍ୟୁନିକେସନ୍ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ତାକୁ ଏ ବର୍ଷ ତାକୁ ସ୍କୁଲରେ ତାକୁ ଦେବା ଲାଗି ଚେଷ୍ଟା କରୁଛୁ ଏବଂ ଯେଉଁଠି ପାଖ ସୁବିଧା ହେବ ଆଉ ଭଲ ହେବ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ସେଇ ଟାଇପ୍ର ସ୍କୁଲରେ ତାକୁ ଆମେ ଦେବା ଲାଗି ଚେଷ୍ଟା କରୁଛୁ। ଆଉ ତାର ସେକେଣ୍ଡ ଅପରେସନ୍ଟା ଯେଉଁ ହେବା କଥା, ସେମାନେ ତାକୁ ଆସିକି ତାକୁ ଏକ୍ଜାମିନେସନ୍ କରିକି ତାର ରିପୋର୍ଟ ନେଇକି ଯାଇଛନ୍ତି। ହୁଏତ ତାକୁ ଆର୍ଟିଫିସିଆଲ୍ ତାଙ୍କର ଖପୁରି ଲାଗିବ, ତାର ହୁଏତ ଟିକେ ଡେରି ହେଇପାରେ। ତେଣୁ ସେଠୁ ଆସିଲା ପରେ ଆମେ ତାଙ୍କୁ ପଠେଇବୁ, ଫର୍ଦର ଅପରେସନ୍ ପଠେଇବୁ।
ତାର ଡେଲି ଆକ୍ଟିଭିଟିଜ୍ କ'ଣ ଅଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ ସେ ସେଇଠି ଯାହା ଇଏ କରୁଛି, ସେଇଠି ଖେଳା ସେଇ ଇଏରେ ବସି ସେଇଠି ପାଖରେ ଖେଳୁଛି, ବୁଲୁଛି, ପାଠ ପଢ଼ୁଛି, ସବୁକିଛି ସେଇଠି ଆମର ଇଏରେ ଯେଉଁ ରହିଛି ତାର ଯେଉଁ କ୍ୟାବିନ୍ ନମ୍ବର 2ରେ ସେ କରୁଛି। କିନ୍ତୁ ଆଉ ଟିକେ ସ୍କୁଲ ଗଲେ ବେଟର୍ ହେବ, ଯେଉଁଟାକି ତାର ମାନେ ଆଉ ଟିକେ ଇଣ୍ଟେଲିଜେନ୍ସ, ମେମୋରି ଏସବୁ ଜିନିଷ ଟିକେ ଭଲ ଟିକେ ଡେଭଲପ୍ କରିବ। ତେଣୁ ଆମେ ତାକୁ ଏ ବର୍ଷ ଚେଷ୍ଟା କରୁଛୁ ତାକୁ ଏଥର ଆଡ଼ମିସନ୍ କରିବା ଲାଗି, ସେସନ୍ ଆଡ଼ମିସନ୍ କରିକି ତାକୁ ସ୍କୁଲକୁ ପଠାଇଲେ ବ୍ୟବସ୍ଥା କରିବୁ।
ସାର୍, ସିଏ ଏଇଠି ମେଡ଼ିକାଲ ଭିତରେ ରହିକି ସ୍କୁଲ ଯିବ ନା ଅନ୍ୟ କିଛି ବ୍ୟବସ୍ଥା କରାଯିବ?
ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଆଡ଼ମିସନ୍ ସାର୍ କହୁଥିଲେ ଯେ ସେମାନେ ଗୋଟେ ଘର ଗୋଟେ ପ୍ରୋଭାଇଡ଼ କରିବେ, ସୋ that ସେଠି ସେମାନେ ରହିକି ସେ ପାଠ ପଢ଼ିବ। କିମ୍ବା ଆମେ ଦେଖୁଛୁ ଯଦି କୌଣସି ହଷ୍ଟେଲରେ ଯଦି ତାକୁ ଯଦି ଫାସିଲିଟି ଯଦି ହେବ, ଯଦି ସିଙ୍ଗଲ ରୁମ୍ ଯଦି କେଉଁଠି ଦେଇପାରିବେ, କୌଣସି ଯଦି ଆମ ବୋର୍ଡ଼ିଂ ହଷ୍ଟେଲ ଯଦି ଦେଇପାରନ୍ତି, ବୋର୍ଡ଼ିଂ ସ୍କୁଲ ଯଦି ଦେଇପାରନ୍ତି, ତାହେଲେ ସେଠି ପଢ଼ିଲେ ବି ଆହୁରି ଭଲ ହେବ, ବେଟର୍ ହେବ।
ଗତ ଡିସେମ୍ବର 2023ରେ ଯେଉଁ ଏମ୍ସର ବିଶେଷଜ୍ଞ ଆସିଥିଲେ, ସିଏ କ'ଣ ଦେଖିଛନ୍ତି ଏବଂ ତାର ଦ୍ୱିତୀୟ ଅପରେସନ୍ କେବେ ହେବ ବୋଲି ଆପଣଙ୍କୁ ସୂଚନା ଦେଇଛନ୍ତି?
ସେମାନେ ଦେଖିକି ଗଲେ, ସବୁ ମେଜରମେଣ୍ଟ କରି ଗଲେ, ଯେଉଁ ସ୍କିନ୍ ଗ୍ରାଫ୍ଟିଂ କରିବେ, ତାପରେ ମୁଣ୍ଡରେ ଯେଉଁ ଆର୍ଟିଫିସିଆଲ ଖପୁର ଯେଉଁ ଲଗେଇବେ, କିନ୍ତୁ ସେ ସ୍ପେସିଫିକ୍ ଟାଇମ୍ କିଛି ଦେଇନାହାନ୍ତି। ସେମାନେ କହିଲେ ଯେ ଆମେ ଗଲା ପରେ ଯାଇକି ଆମେ ଡିସିସନ୍ ନେବୁ ଯେ ତାକୁ କେବେ ହେବ, ସେଇଟା ସେମାନେ ଜଣେଇବେ। ଆମକୁ ଜଣେଇନାହାନ୍ତି, ବର୍ତ୍ତମାନ ସାର୍ ଜଣେଇନାହାନ୍ତି। ଆମକୁ କମ୍ୟୁନିକେଟ୍ କଲା ପରେ ଆମେ ଯାଇକି ତାଙ୍କୁ ପଠାଇବାର ବ୍ୟବସ୍ଥା କରିବୁ।
ତା ଭିତରେ ଯାକୁ ଯଦି ସ୍କୁଲ ପଠାଯାଏ, ସ୍କୁଲରେ ଯେହେତୁ ମାସ୍ ପିଲାମାନଙ୍କର ଗହଳି ରହୁଛି, ଅନ୍ୟାନ୍ୟ କଥା ବି ରହୁଛି, ଖେଳକୁଦ ବି ରହୁଛି, ତା ଭିତରେ ଯଦି ତାର କିଛି ଅସୁବିଧା ହୋଇଯାଏ, ରେସ୍ପନ୍ସିବୁଲ୍ କାହାର ରହିବ?
ନାଇଁ, ସେଥିରେ ସେମାନେ କହିଛୁ ତାର କିଛି କୌଣସି ପ୍ରୋବ୍ଲେମ୍ ହେବନି, କାରଣ ସେ ଅଲରେଡ଼ି ହେଲମେଟ୍ ୟୁଜ୍ କରୁଛି। ତେଣୁ ଆମେ ତାଙ୍କୁ ଯେଉଁଠି ବି ଦେବୁ, ତାଙ୍କୁ ସ୍ପେଶାଲ୍ ତାକୁ ତାର କେୟାର ନେବା ଲାଗି ଆମେ ସେଠି ସ୍କୁଲର ଅଥରିଟିକି ଆମେ ତାଙ୍କୁ ଡିସି ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ସ୍ପେଶାଲ୍ କେୟାର ନେବେ, ସୋ that ଯେମିତି ତାଙ୍କୁ ଯେମିତି କୌଣସି ପ୍ରୋବ୍ଲେମ୍ ନ ହେବ।
ଆଉ ଗୋଟେ କୁହାଯାଉଛି, ଜିଲ୍ଲାପାଳଙ୍କୁ ଯେତେବେଳେ ସିଏ ଭେଟିଥିଲେ ଜଗାର ମା, ସେତେବେଳେ ଜିଲ୍ଲାପାଳ କହିଥିଲେ ଯେ ଇନଫେକ୍ସନ୍ ହେବାର ସମ୍ଭାବନା ରହୁଛି ତାକୁ ପଠାଇଲେ ସ୍କୁଲକୁ, ସେ ବାବଦରେ କିଛି?
ନାଇଁ, ବର୍ତ୍ତମାନ ତ ଯେଉଁ ଆମର ଲାଟେଷ୍ଟ ଯେଉଁ ଆମର ପ୍ରଫେସର ଗୁପ୍ତା ଆସିଥିଲେ, ସେ କହିଲେ ନାଇଁ, ବର୍ତ୍ତମାନ ତାର ସେମିତି କିଛି ଆଉ ବିଶେଷ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବର୍ତ୍ତମାନ ସିଏ ସ୍କୁଲକୁ ଯାଇକି ପାଠ ପଢ଼ିଲେ ତାର ଟିକେ ମେମୋରି, ଇଣ୍ଟେଲିଜେନ୍ସ ଆଉ ଟିକେ ଡେଭଲପ୍ କରିବ ହେବ। ତେଣୁ ସେଥି ସିଏ ବର୍ତ୍ତମାନ ସେମିତି ହେଲମେଟ୍ ତାର ୱେୟାର କରୁଛି, ପିନ୍ଧୁଛି। ଆଉ ଟିକେ ତାକୁ ଟିକେ ସ୍ପେଶାଲିଟି କେୟାର ଦରକାର ଟିକେ, ଯେଉଁଟାକି ଆମେ ସ୍କୁଲ ଅଥରିଟି ସହିତ ଟିକେ ଡିସ୍କସନ୍ କରି ତାକୁ ଇଏ କରିବୁ, ଛାଡ଼ିବୁ।
କୌଣସି ସ୍କୁଲ ସେମିତି ତାକୁ ସ୍ପେଶାଲ ସିକ୍ୟୁରିଟି ଦେଇପାରିବ କି?
ଆମେ ଚେଷ୍ଟା କରିବୁ, ଆଟଲିଷ୍ଟ ତାଙ୍କୁ ରିକ୍ୱେଷ୍ଟ କରିବୁ, ଇଏ କରିବୁ ଦେବା ଲାଗି, ଯେମିତି ମାନେ ଟିକେ ତାକୁ ସ୍ପେଶାଲ ଟିକେ ଦେଖିବା ଲାଗି, ଯେମିତି ଅନ୍ୟମାନେ ତା ସହିତ କିଛି ମାଡ଼ ନ ଲାଗିବେ କି ତା ସହିତ ଇଏ ନ ଲାଗିବେ, ଯେମିତି ସେ ଟିକେ କୌଣସି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯେମିତି ସମ୍ମୁଖୀନ ନ ହେବ, ତାହେଲେ ଆମେ ନିଶ୍ଚୟ ତାକୁ ଟିକେ ରିକ୍ୱେଷ୍ଟ କରିବୁ।
ଯେଉଁ ପର୍ଯ୍ୟନ୍ତ କୌଣସି ସ୍କୁଲ ସେଭଳି କ୍ଲାରିଫିକେସନ୍ ଦେଇନି, ତାକୁ ପଠାଇ ଦିଆଯାଇପାରିବ ନାହିଁ?
ଆମେ ସେ ବର୍ତ୍ତମାନ ପୁରା ସବୁ ସ୍କୁଲ ସହିତ ଆମେ କଣ୍ଟାକ୍ଟ କରିନୁ। ବର୍ତ୍ତମାନ ଏକା ଗୋଟେ ଦୁଇଟା ସ୍କୁଲ ସହିତ କଣ୍ଟାକ୍ଟ କରିଛୁ। ତାପରେ ଆମେ ସେମାନଙ୍କର ମତାମତ ପାଇଲା ପରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିସନ୍ କଲେକ୍ଟର ସାର୍ଙ୍କ ସହିତ, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କଲା ପରେ ତାପରେ ଯେମିତି ପଠେଇବୁ।
କିନ୍ତୁ ଫୁଲ୍ ସିକ୍ୟୁରିଟି ଆଣ୍ଡ ସେଫ୍ଟି ଯେଉଁଠି ରହିବ ସେଠିକୁ ହିଁ ପଠାଇବ, ନହେଲେ ପଠାଇ ହେବନି?
ହଁ, ସିକ୍ୟୁରିଟି ନିଶ୍ଚୟ ଦରକାର, କାହିଁକିନା ଯେହେତୁ ସେ ଗୋଟେ ମାନେ ଭେରି ଭ୍ୟାଲୁଏବଲ୍ ଚାଇଲ୍ଡ, ଯେଉଁଟାକି ତାଙ୍କ ପ୍ରତି ସରକାର ବହୁତ ପଇସା ତାଙ୍କର ଖର୍ଚ୍ଚ କରିଛନ୍ତି, ବହୁତ ସ୍ପେଶାଲ୍ କେୟାର ନେଇକି କରିଛନ୍ତି। ଏଇଟା ଗୋଟେ ବିରଳ ଅପରେସନ୍। ନିଶ୍ଚିତ ଆମେ ତାର ଚାହିଁବୁ ଯେ ଫୁଲ୍ ସିକ୍ୟୁରିଟି ଲାଗି ଯେମିତି ଇନ୍ସୁର କରିବା ଲାଗି ଆମେ ଚାହିଁବୁ ନିଶ୍ଚିତ।
ନିହାତି ଭାବେ ଆମେ ଯେମିତିକି କନ୍ଧମାଳ ସିଡିଏମ୍ଓ ସହିତ କଥା ହେଉଥିଲେ ଏବଂ ସେ ସିଧାସଳଖ ଆମକୁ କହିଛନ୍ତି, ଜଗାକୁ ଯେଉଁ ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ସେଫ୍ଟି ଏବଂ ସିକ୍ୟୁରିଟି ପୂର୍ଣ୍ଣ ମାତ୍ରାରେ ନ ମିଳିବ, ସେ ପର୍ଯ୍ୟନ୍ତ ତାକୁ ସେଠୁକୁ ପଠାଯାଇ ପାରିବ ନାହିଁ।